ଆଜିଠାରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। ସକାଳ 8:30ରୁ 10:30 ପର୍ଯ୍ୟନ୍ତ ହେବ ତିନିଟି କ୍ଲାସ୍। ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ ପଢ଼ା। ଉତ୍ତରାଖଣ୍ଡ ଚମୋଲିରେ ଗ୍ଲେସିୟର ଭାଙ୍ଗିବା ପରେ ଏବେ ବି ଶତାଧିକ ଲୋକ ନିଖୋଜ। ତପୋବନରେ ଦ୍ୱିତୀୟ ଟନେଲ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ସଂଘର୍ଷ। ଏପଟେ ମୃତ୍ୟୁମୁହଁରୁ ଉଦ୍ଧାର ପରେ ଶ୍ରମିକ କହିଲେ ଦୁର୍ଦ୍ଦଶାର କରୁଣ କାହାଣୀ। ସୁଡ଼ଙ୍ଗରେ ଫସିଥିବା ଲୋକଙ୍କ ମୋବାଇଲ ସିଗ୍ନାଲରୁ ମିଳିଲା ସଂକେତ। ଉଦ୍ଧାର ବେଳେ ଜିପିଏସ୍ ଟ୍ରାକ୍ କରି ଶ୍ରମିକଙ୍କ ନିକଟରେ ପହଞ୍ଚିଲା ଉଦ୍ଧାରକାରୀ ଟିମ୍। ତପୋବନ ଟନେଲରୁ 16 ଜଣଙ୍କୁ କରାଗଲା ଉଦ୍ଧାର। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଘୋଷଣାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ସରକାର। ରଣନୀତି ସ୍ଥିର କରିବାକୁ ଆଜି ବସିବ ବୈଠକ। ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶରେ ଚାଲିଛି ପ୍ରସ୍ତୁତି। ଦିବ୍ୟାଙ୍ଗଙ୍କୁ କଲ୍ୟାଣ ନାଁରେ ଦିଆଯାଉଥିଲା କି ଯୌନ ନିର୍ଯାତନା? ଏନେଇ ଅଧିକ ତଦନ୍ତ ପାଇଁ ମୁଖ୍ୟ ଅଭିଯୁକ୍ତ ସୁରେଶକୁ ରିମାଣ୍ଡରେ ଆଣିପାରେ ପୁଲିସ। ଗତକାଲି ଗିରଫ ପରେ ଜେଲ୍ ଯାଇଛି ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା। ଏବଂ ଉତ୍ତରାଖଣ୍ଡ ହିମସ୍ଖଳନ ପରେ ସହାୟତା ପାଇଁ ଆଗକୁ ଆସିଲେ କ୍ରିକେଟର ରିଷଭ ପନ୍ତ। କହିଲେ ଦାନ କରିବେ ପୁରା ମ୍ୟାଚ୍ର ଫିସ୍। ସହାୟତାର ହାତ ବଢ଼ାଇବାକୁ ଅନ୍ୟମାନଙ୍କୁ କଲେ ଅପିଲ।